ନମସ୍କାର, ବର୍ତ୍ତମାନ ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ଦିଲ୍ଲୀରେ ଜନଜୀବନ ଅସ୍ତବ୍ୟସ୍ତ। ଲାଲକିଲ୍ଲାରୁ ତଳିଆ ଅଞ୍ଚଳ ସବୁଠି ଲହଡ଼ି ମାରୁଛି ଉଚ୍ଛୁଳା ଯମୁନାର ପାଣି। ମୁତୟନ ହୋଇଛନ୍ତି 16 ଏନ୍ଡିଆର୍ଏଫ୍ ଟିମ୍। ରବିବାର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ। ଆଜି ଚନ୍ଦ୍ର ଅଭିମୁଖେ ଉଡ଼ାଣ ଭରିବ ଇସ୍ରୋର ଚନ୍ଦ୍ରାୟନ 3। ଅପରାହ୍ନ 2ଟା 35 ମିନିଟରେ ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ଅଗଷ୍ଟ 24ରେ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ଅନୁମାନ। 16କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା, ବଢ଼ିପାରେ ନିଅଣ୍ଟିଆ ବର୍ଷାର ପରିମାଣ। ସେପଟେ ଆଜି ପାଇଁ ରାଜ୍ୟର ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନିଅଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟରେ ଉପୁଜିଛି ଧାନ ଗଜା ମରୁଡ଼ି ଆଶଙ୍କା। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତୀୟ ବଂଶୋଦ୍ଭବଙ୍କ ବିପୁଳ ସ୍ୱାଗତ। ଆଜି ଫ୍ରାନ୍ସର ଜାତୀୟ ଦିବସରେ ସମ୍ମାନିତ ଅତିଥି ଭାବେ ଦେଲେ ଯୋଗ। ବାଷ୍ଟିଲ ଡେ ପାରେଡରେ ରହିଲେ ଉପସ୍ଥିତ। ସେପଟେ ଫ୍ରାନ୍ସରୁ କିଣାଯିବ 26ଟି ରାଫେଲ ଯୁଦ୍ଧ ବିମାନ। ଡୋମିନିକାରେ ୱେଷ୍ଟଇଣ୍ଡିଜ ବିପକ୍ଷ ଟେଷ୍ଟରେ ଭାରତର ସ୍ଥିତି ମଜବୁତ। ରୋହିତ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଶତକ। 2 ୱିକେଟ ହରାଇ 296 ରନ୍ କରିଛି ଟିମ୍ ଇଣ୍ଡିଆ। ଡେବ୍ୟୁ ଟେଷ୍ଟରେ ଶତକ ଅର୍ଜନ କଲେ ଯଶସ୍ୱୀ ଜୟସ୍ୱାଲ।